ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଇଲୋ ପଞ୍ଚାୟତ ଗୁହାଳିଆ ମଝିସାହିରେ ମା ମଙ୍ଗଳାଙ୍କ ପୀଠରେ ବାବା ବଡାମବୁଢା ଠାକୁରଙ୍କ ନିକଟରେ 5 ଦିନ ଧରି ଡାଳପର୍ବ ବହୁ ଆଡ଼ମ୍ବରରେ ଚାଲିଥିବା ବେଳେ ମାଙ୍କୁ ଠାକୁରାଣୀ ଶାଳକୁ ଅଣାଯାଇ ନାଚ ଗୀତ କରି ଗାଁର ମହିଳାମାନେ ବ୍ରତ କରି ପୂଜା ଅର୍ଚ୍ଚନା କରିଛନ୍ତି। ଏହି ଦୁଇ ଠାକୁରଙ୍କ ଉପରେ ବିଶ୍ୱାସ କରି ଭକ୍ତମାନେ ସଂକଳ୍ପରେ ବସି ପୂଜା ଅର୍ଚ୍ଚନା କରିଛନ୍ତି।
ମୋ ନାଁ ଚନ୍ଦ୍ରୀ ଜେନା, ଗୁହାଳିଆ। ବହୁତ ଦୀର୍ଘ ପୂର୍ବ ପୁରୁଷରୁ ଚାଲିଛି। ଠାକୁରଙ୍କର ବହୁତ ମହାତ୍ମା ରହିଛି। ଯିଏ ଯାହା ମାନସିକ କରନ୍ତି, ତାଙ୍କ ମାନସିକ ପୂରଣ ହୁଏ। ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି। ମୁଁ ବି ନିଜେ ମାନସିକ କରିକି, ମୋର ଝିଅଟା ଯେତେବେଳେ ହେଇଥିଲା, ପୁଅଟେ ମାନସିକ କରିଥିଲି, ମୋତେ ମା ବି ଦେଇଛନ୍ତି। ମାନସିକ କରନ୍ତି, ସିଏ ପାଆନ୍ତି। ଆଉ ବହୁତ ପୂର୍ବାପୁରୁଷରୁ ହେଇଯାଇଛି, କାହିଁ କେତେ ବର୍ଷ ହେଲାଣି କହିହେବନି ଯେ ଏତେ ବର୍ଷ ହେଇଛି ବୋଲିକିନା। ମୁଁ ବି ସୁଦ୍ଧା ନିଜେ ମାନସିକ କରିଛି, ମୁଁ ବି ପାଇଛି। ମାଆଙ୍କୁ ଡାକିକିରି ପୁଅଟିଏ ପାଇଛି ମୁଁ। ଆଉ ଭୋରୁ ଯେମିତି ତାଙ୍କର କରିବା କଥା ନୀତିକର୍ମ ସେମିତି କଲେ। ଆଉ ଯାଇକି ଡାଳ ଆଣିଲେ, ଆଣିକି ଫେର ଏଇନା କେହି ମାଆଙ୍କ ପାଖରେ ଭୋଗରାଗ ଲଗାଉଛନ୍ତି। ଆସିଛନ୍ତି ସବୁଆଡ଼ୁ ସବୁ ଲୋକ, ଭକ୍ତମାନେ ଆସିଛନ୍ତି ଭୋଗ। ଆଜ୍ଞା, ମା ଆସନ୍ତି, ଯାହାର ଯେଉଁ ମାନସିକ ଥାଆନ୍ତି, ଯିଏ ଯାହା ମନରେ ରଖିଥାନ୍ତି, ମା ବି ଫିଟେଇକି ତାଙ୍କୁ କହନ୍ତି କ'ଣ ପାଇଁ ଆସିଛ, କ'ଣ ହେଉଛି ବୋଲିକିନି। ଯାହାର ରୋଗ ବୈରାଗ ସବୁ ଘୁଚିଯାଏ ମାଆକୁ ମାନସିକ କଲେ। ବଡ଼ ପର୍ବ ପରମ୍ପରା ଏ ଡାଳପର୍ବ ଚୈତ୍ର ମାସରେ ଆମେ ପାଳନ କରୁ 5 ଦିନ।
ଏଥିରେ ଭକ୍ତଙ୍କ ମନସ୍କାମନା ପୂରଣ ହୋଇ ଆସୁଥିବା ସମସ୍ତଙ୍କର ବିଶ୍ୱାସ ରହିଛି। ପରେ ବାଜା ଢୋଲ ବଜାଇ ଘୋଡ଼ା ନାଚ, ଖଣ୍ଡା ଖେଳ, ବାଡ଼ି ଖେଳ ପ୍ରଦର୍ଶନ କରି ଗାଁ ପରିକ୍ରମା କରିଛନ୍ତି।
ମୋ ନାଁ ଅନାଦି ଜେନା, ଘର ଗୁହାଳିଆ। ଏଇ ତ ଆଜ୍ଞା ଆମର ଗୋଟେ ପରମ୍ପରା ଯେମିତିକି ସବୁଦିନ ରହିଛି। ଏଇ ଚୈତ୍ର ମାସରେ ପ୍ରତ୍ୟେକ ବର୍ଷ ଏମିତି ଗୋଟେ ପରମ୍ପରା ରହିଛି ଆମ। ଏଇଟା ଆଜ୍ଞା ଆମେ କହିପାରିବୁନି, ଏଇଟା ବାପ ଗୋସାଇଁ ବାପାଙ୍କ ଅମଳରୁ ଚାଲିଲାଣି, ଆମେ କହିହେବନି। ଆଉ ଗୋଟେ ଜିନିଷ, ଆମେ ତ ଯେଉଁଟା ଦେଖି ଆସିଛୁ ବାପ ଗୋସାପରେ, ସେଇଟା ଆମେ ଚଲେଇଛୁ। ଆଉ ଆମର 5 ଦିନ ଧରି ଗୀତ ବସେ। ୟାଙ୍କର ଏଇ ଯେ ଠାକୁରଙ୍କର ଗୋଟେ ଗୀତ ଅଛି, ସେଇ ଗୀତ ବସେ। ଆମେ 5 ଦିନ ପାଳିଥାଉ, ଆଉ ପାଳିକିନା ଏଇ ଲାଷ୍ଟ ଦିନ ଏମିତି ବଢ଼େଇଥାଉ। ଗ୍ରାମ ଏମିତିକି ଆମର ତ ଗୀତ ସବୁବେଳେ ରୁହେ, ଆଉ କୀର୍ତ୍ତନ ପିଲା ଆସିକି କୀର୍ତ୍ତନ ଟିକେ କରନ୍ତି, ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ ରହେ ଏଇଭଳିଆ। ଆଉ ତ ସମାରୋହ ତ ବହୁତ ଆଜ୍ଞା, ଏମିତିକି 5000, 3000 ବି ବାହାରୁ ଆସିକିନା ଲୋକ ସମାଗମ କରନ୍ତି। ମାହାତ୍ମ୍ୟ ଅଛି, ମାଆଙ୍କୁ ଡାକିଲେ ଆମେ ଯେମିତିକି ପଣା ପାଣି ଦେଇକିନା ଉତ୍ତର ଦେଲା ଭଳିଆ ଦିଅନ୍ତି। କେହି କେହି ଛୁଆ ଝାଡ଼ା ବାନ୍ତି ହେଲେ କିମ୍ବା ଭଲ ମନ୍ଦ ହେଲେ, ସେ ଆମର ଦୋହରି ଅଛନ୍ତି, ସେ ନେଇକି ପଣା ପାଣି ଦେଲେ ବି ଛୁଆମାନେ ଭଲ ହେଇଯାଆନ୍ତି। ଏଇଟା ଗୋଟେ ବିଶ୍ୱାସ ଆଜ୍ଞା ଚାଲିଛି ଆମର।
ମୁଖ୍ୟ ଗାୟକ ଗୋପୀନାଥ ଦାସ ବିଭିନ୍ନ ପ୍ରକାର ଠାକୁରଙ୍କର ଗୀତ ଜଣାଣ ଗାନ କରି ଭକ୍ତମାନଙ୍କୁ ଉତ୍ସାହିତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଦେହୁରୀ ଫକନ ଦାସ ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଗାଁର ମୁଖ୍ୟ ନିରାକାର ଜେନା, ପାଗଳ ଜେନା, ଦାଶରଥୀ ଜେନା, ଜୟନ୍ତ ଜେନା, ତରଣୀସେନା ଜେନା, ହରିହର ଜେନା, କୃଷ୍ଣଚନ୍ଦ୍ର ଜେନା, କୁନା ଜେନା, ଶଙ୍କର୍ଷଣ ଜେନା, ଶତ୍ରୁଘ୍ନ ଜେନା, ଅନାଦି ଜେନା, ବେଣୁଧର ଜେନା, ରମଣୀ ଜେନା, ଗୌରୀ ଜେନା, ଉମା ଜେନା, ଶଶିରେଖା ଜେନା, ଚଞ୍ଚଳ ଜେନା, ମାନି ଜେନା ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ।
ମୋ ନାଁ ଗୋପୀ ଦାସ। ଆମର ପରମ୍ପରା କେତେ ପୁରୁଷ ଧରି ଆମର ଏ ମାଆଙ୍କର ପର୍ବ ହେଉଛି। ଆମର ଏ ବଡ଼ାମଣ୍ଡାଳ ପର୍ବ ଆମ ପିତୃପୁରୁଷ କରନ୍ତି, ଆମେ ବି କରୁଛୁ। ଆମେ ଏ ବାବଦରେ ଖୁବ୍ ସୁଖ ଶାନ୍ତିରେ ଅଛୁ। ଆଉ ଆମ ଯେକୌଣସି ଲୋକଙ୍କର ଯଦି ଦେହ ଆରୋଗ୍ୟ ହୁଏ, ସେ ମାଆଙ୍କ ପାଖରେ ଆସି ଶରଣାପନ୍ନ ହୁଅନ୍ତି, ସେମାନଙ୍କର ଦୁଃଖ ମେଣ୍ଟିଯାଏ। ବିଦ୍ୟାର୍ଥୀ ପିଲାମାନେ ମଧ୍ୟ ଯେ ପରୀକ୍ଷାରେ ପାସ୍ କରିବା ପାଇଁ ମାଆଙ୍କ ପାଖରେ ଶରଣାପନ୍ନ ହୁଏ, ସେମାନେ ମଧ୍ୟ ପରୀକ୍ଷାରେ ଉପକୃତ ହୁଅନ୍ତି। ହଁ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ଆମକୁ ମା ଭଲରେ ରଖିଛନ୍ତି। ଆମ ଗ୍ରାମର କୌଣସି ଅସୁବିଧା ନାହିଁ। 7 ଦିନ ହେଲା ଆମର ରୀତିନୀତିରେ କାମ ଚାଲିଛି, ଆଜି ଲାଷ୍ଟ ଦିନ।
ଏଥିରେ ଗାଁର ଯୁବକ ଯୁବତୀ, ବରିଷ୍ଠ ବ୍ୟକ୍ତି, ବନ୍ଧୁବାନ୍ଧବ ଏକତ୍ରିତ ହୋଇ ଉତ୍ସବରେ ସାମିଲ ହୋଇଥିଲେ। ପୂର୍ଣ୍ଣାହୁତି ଉତ୍ସବରେ ଜାମୁଡାଳ ଆଣି ନଡ଼ିଆ, କଦଳୀ, ମୁଢ଼ି ମୁଆଁ, ଛେନା, ଦହି ଭୋଗ ଲଗାଇ ଘୋଡ଼ା ନାଚ, ବାଡ଼ି ଖେଳ, ଖଣ୍ଡା ଖେଳ ଖେଳି ଭକ୍ତମାନେ ଉତ୍ସାହିତ ହୋଇଥାନ୍ତି। ପରେ ମାନସିକଧାରୀମାନେ ମାଙ୍କ ନିକଟରେ ବିଭିନ୍ନ ପ୍ରକାର ଦାନର ସାହାଯ୍ୟ ନେଇ ବାଜା ଢୋଲ ବଜାଇ ଗାଁ ପରିକ୍ରମା କରିଛନ୍ତି।